ଅମାହାନା ବ୍ଲକ ଅନ୍ତର୍ଗତ ଚିଚୋଳି ଭୋକ୍ତା ମହିମାଶ୍ରମଠାରେ ବାରପାହାଡ଼ କୃଷକ ସଂଗଠନ ଓ ଲାଲବାହାଦୁର ଶାସ୍ତ୍ରୀ କୃଷକ ସଂଗଠନ ମିଳିତ ଆନୁକୂଲ୍ୟରେ ଚାଷୀଙ୍କ ବିଦ୍ୟୁତ୍ ଛାଡ଼ ଓ ବିଦ୍ୟୁତ୍ ବିଲ୍ ଅସୁଲି ନେଇ ଚାଷୀ ସମାବେଶ ଅନୁଷ୍ଠିତ। ଲାଲବାହାଦୁର ଶାସ୍ତ୍ରୀ କୃଷକ ସଂଗଠନର ସଭାପତି ଠାକୁରାମ ପଟେଲଙ୍କ ସଭାପତିତ୍ୱରେ ବିଶିଷ୍ଟ କୃଷକ ନେତା ରମେଶ ଚନ୍ଦ୍ର ମହାପାତ୍ର ଯୋଗଦେଇ ଚାଷୀମାନଙ୍କ ବିଦ୍ୟୁତ୍ ବିଲ୍ ଛାଡ଼ ଓ ବିଦ୍ୟୁତ୍ ବିଲ୍ ଅନିୟମିତତା ଓ ଟାଟା ପାୱାରର ମନମୁଖୀ କାରବାର ନେଇ ଆଲୋଚନା କରିଥିଲେ। ହୀରାକୁଦ ନଦୀବନ୍ଧ ଯୋଜନାରେ ଅମାନା ବ୍ଲକର ଅଧିକାଂଶ ଗ୍ରାମ ବିସ୍ଥାପିତ ହୋଇଥିଲେ। ହୀରାକୁଦ ନଦୀବନ୍ଧ ଯୋଜନାର କରି ସରକାର ପାଣିରେ ବିଦ୍ୟୁତ୍ ଉତ୍ପାଦନ କରୁଥିଲେ ମଧ୍ୟ ଅମାନା ବ୍ଲକକୁ ସ୍ୱତନ୍ତ୍ର ଭାବେ ବିଦ୍ୟୁତ୍ ଶକ୍ତି ଯୋଗାଇବା ସଙ୍ଗେ ଚାଷୀଙ୍କ ବିଦ୍ୟୁତ୍ ବିଲ୍ ଛାଡ଼ କରାଯାଉ ବୋଲି ଚାଷୀଗଣ ମତବ୍ୟକ୍ତ ରଖିଥିଲେ। ଅନ୍ୟପଟେ ଚାଷୀମାନଙ୍କ ଅତ୍ୟଧିକ ବିଲ୍ କରାଯାଇ ବିଲ୍ ଅସୁଲି କରାଯାଉଛି। ଚାଷୀଙ୍କ ପ୍ରକୃତ ସମସ୍ୟାକୁ ବୁଝିବା ପରିବର୍ତ୍ତେ ବିଲ୍ ନ ଦେଲେ ଟାଟା ପାୱାର କର୍ମଚାରୀମାନେ ସେମାନଙ୍କ ଲାଇନ୍ କାଟି ଦେଉଥିବା ଚାଷୀଗଣ ଅଭିଯୋଗ କରିଥିଲେ। ପୂର୍ବରୁ ବିଦ୍ୟୁତ୍ କାଟ ପ୍ରତିବାଦ ନେଇ ଅମନା ତହସିଲଦାର ପରୀକ୍ଷିତ ସାହୁଙ୍କୁ ଲିଖିତ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ବିଦ୍ୟୁତ୍ ସମସ୍ୟା ନେଇ ଆସନ୍ତା 1 ତାରିଖ ଅମନା ତହସିଲ ଅଫିସଠାରେ ପ୍ରଶାସନ, କମ୍ପାନୀ, ଚାଷୀଙ୍କ ମଧ୍ୟରେ ତ୍ରିପାକ୍ଷିକ ଆଲୋଚନା ମାଧ୍ୟମରେ ଆଲୋଚନା କରାଯିବ।
ପାଖାପାଖି ଖର୍ଚ୍ଚ ଅଛି 3 ଲକ୍ଷ ଟଙ୍କାରୁ 1,80,000 ଟଙ୍କା ଦୁଇ ସରକାର ଦେବେ। ପାଖାପାଖି 1 ଲକ୍ଷ କେତେ 20,000 ପଡ଼ବା କେ ଚାଷୀକେ? ନାଇଁ, 30,000 ଟଙ୍କା ପଡ଼ବା ଚାଷୀକେ। 30,000 ଟଙ୍କା ଚାଷୀ ଦେବା। ବାକି ପଇସାଟା ଯେନ୍ 1,20,000 କି କେତେ ଗୋଟେ ହଉଛେ, ସେ ପଇସାଟା ଆପଣମାନଙ୍କର ଲୋନ୍ ହେବା। ଯେନ୍ ଲୋନ୍ ହେବା, ଯେନ୍ ବିଦ୍ୟୁତ ବାହାରବା, ସେଥିରେ ଯୁଡ଼େ ମିଟର।
ଅମାଭନା ବ୍ଲକଟା ଚିର ମରୁଡ଼ି ପ୍ରକୃତି ଅଞ୍ଚଳ। 2018ରେ ଉଠା ଜଳସେଚନ ପାର୍ବତୀଗିରି ଏ ଅଞ୍ଚଳରେ କରାଯାଇଛି, କିନ୍ତୁ ଆଜି ଲୋ ଭୋଲ୍ଟେଜ୍ ଲାଗି କୌଣସି ଆମର ଫସଲରେ ସେ ପାଣି ପାଉନାହିଁ ଆଉ ଚିର ମରୁଡ଼ି ହେଉଛି। ବର୍ତ୍ତମାନ ଆଗାମୀ ଦିନରେ ଯଦି ଆମର ଫସଲରେ ଯଦି ପାଣି ନା ହୁଏ, ତାହେଲେ ଆମେ ଆଉ ତୀବ୍ର ଭାବେ ଆମର ବି ଆଗକେ ନେମା। ଆଉ ଗୋଟେ କଥା ହେଲା ଆଜ୍ଞା ଯେ ପ୍ରଧାନମନ୍ତ୍ରୀ ଫସଲ ବୀମା।
ଟିକେ ସାର୍, ଏତେ କଥା ନା।
ଆପଣ ଦେଖୁଥିବେ, ଆମର ଅମାଭନାର ପ୍ରକାଶପୁର ଠାରେ ପ୍ରକାଶପୁର କୃଷକ ସଂଗଠନର ଗୋଟେ ମିଟିଂ ବସିଥିଲା, ଯେନ୍ ସଂଗଠନରେ କି ଇଲେକ୍ଟ୍ରିର ଯେନ୍ ଦୁରାତ୍ମ୍ୟ ଚାଲିଛେ, ବିଦ୍ୟୁତ ବିଲ୍ ହେଲା, ଲୋ ଭୋଲ୍ଟେଜ୍ ହେଲା, ବିଦ୍ୟୁତ କାଟ ହେଲା, ତାହାକେ ନେଇକରି ଚାଷୀମାନେ ଅତିଷ୍ଠ ହନ୍। ଆଉ ସରକାର ସହିତ ଗୋଟେ ଆଲୋଚନା କରବାର୍ ଲାଗି ଲେଖିକରି ବି ଦେଇଛନ୍, କିନ୍ତୁ ଜିଲ୍ଲାପାଳ ତାହାକେ କାର୍ଯ୍ୟକାରୀ ନାଇଁ କରବାର୍। ତେନ୍ ଆଜି ଚାଷୀମାନଙ୍କର ପ୍ରତିକ୍ରିୟା ଥିଲା ଯେ ବିଦ୍ୟୁତ ବିଲ୍ ଯଦି ଆମର ବିନା ଆଲୋଚନା କରିକରି କଟା ଛଟା ହେବା, ତାହେଲେ ଭୟଙ୍କର ଆନ୍ଦୋଳନ ହେବା। ଅମାନୁଷିକ ଭାବରେ ଯେନ୍ ବିଦ୍ୟୁତ ବିଲ୍ ଆସୁଛେ, ବିଦ୍ୟୁତ କାଟ ହଉଛେ, ତାର ଫଳରେ କି ଚାଷବାସ ସମ୍ପୂର୍ଣ୍ଣ ପ୍ରଭାବିତ ହଉଛେ। ଅତାବିରା ଜଳସେଚିତ ଅଞ୍ଚଳରେ ଯଦି 305 ଟଙ୍କା ଲେଖା ଜଳକର ଦେଇକରି ସେମାନେ ଚାଷ କରିପାରୁଛନ୍, ଅଦରୱାଇଜ ଅନ୍ୟ ଯଦି ଇ ଅଞ୍ଚଳର ଚାଷୀମାନେ 3000, 4000, 5000 ଟଙ୍କା ଲେଖା ବର୍ଷକୁ ଦେବେ ଆଉ ଚାଷ କରି ନାଇଁ ପାରନ୍, ତାହେଲେ ଚାଷୀମାନଙ୍କର ଅବସ୍ଥା ଆୟ ଦ୍ୱିଗୁଣ ନାଇଁ ହେଇକରି ଆୟ କମିଯିବା। ସେଥିର୍ଲାଗି ଚାଷୀମାନେ ଆଜି ସଂଗଠିତ ଭାବରେ ଗୋଟେ ମିଟିଂ କରିଛନ୍। ଆଉ ବିଦ୍ୟୁତ ବିଲ୍ ଯେନ୍ ଅସୁଲ କରୁଛନ୍, ଜୁଲୁମ କରୁଛନ୍, ତାର ପ୍ରତିବାଦରେ ସରକାରକେ ଚେତାବନୀ ଦେବାର୍ ଲାଗି ଚାହୁଁଛନ୍ ଯେ ବିଦ୍ୟୁତ ବିଲ୍ ଅସୁଲି ନାଁରେ ବିଦ୍ୟୁତ କାଟ କରା ନାଇଁ ଯାଉ।
ମୋର ଘର ପ୍ରକାଶପୁର।
ଆପଣ ଯେନ୍ ଜାଗାରେ ସମବେତ ହେଇଥିଲେ, କାଣା ଆଲୋଚନା କଲେ, କାଣା ଆଗାମୀ ଦିନରେ କାଣା?
ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆଜ୍ଞା, ଲାଇନ୍ ବିଲ୍ ଲାଗି। ଟାଟା ପାୱାର 13 ତାରିଖ ଯେନ୍ ଗୋଟେ ଚିଠି ବରଗଡ଼ ପ୍ରଶାସନକେ ଦେଇଛେ ଯେ ଚାଷୀ ଯେ ପର୍ଯ୍ୟନ୍ତ ତାର ଟୋଟାଲ ଏରିୟର ବିଲ୍ ପେମେଣ୍ଟ ନାଇଁ କରବା, ତାହାକେ ଆମେ ଧାନ କାଟ ନାଇଁ ଦଉ, ମାନେ ସେ ଧାନ ବିକି ନାଇଁ ପାରେ। ବେଲେ ଇ ଜୁଲୁମ ଲାଗି ଆମେ ଆଜ ସମସ୍ତେ ଯାକ ବସିଥିଲୁ। ଯଦି ଟାଟା ପାୱାର ଏସବୁ ଜିନିଷ ଯଦି କରବା ବେଲେ ସେଟାକେ ଆମେ କେନ୍ତା କରି ପ୍ରତିବାଦ କରମୁ, ଆଉ ଇଟା ଯେ ଠିକ୍ ଆଏ କି ନୁହେଁ, ସେ ଜିନିଷକେ ଆମେ ଆଲୋଚନା କରବାର୍ ଲାଗି ସମସ୍ତେ ଯାକ ବସିଥିଲୁ ଆଜି।
ଆଉ କେନ୍ କେନ୍ ଦିଗରେ ସେ ଚିଠି ଉପରେ ଛାଡ଼ିକିରି ଯେନ୍ କ'ଣ ସମସ୍ୟା ରହିଛେ?
ଚାଷୀମାନଙ୍କର ସମସ୍ୟା ତ ଆମର ବହୁତ ବି ଅଛି ଆଜ୍ଞା।
ଇଲେକ୍ଟ୍ରିକ୍ ବିଲ୍ର ଯେଉଁ କଥା କହୁଥିଲେ, ଆଉ କ'ଣ କ'ଣ କହୁଥିଲେ, ତା ଆଲୋଚନା ହଉଥିଲା, ତା ବିଷୟରେ କହିବେ ଟିକେ।
ଇଲେକ୍ଟ୍ରିକ୍ ବିଲ୍ ଲାଗି ଆଜ୍ଞା, ଆମେ ଆମର ଆଜି ଯେନ୍ଟା ସଭା ହେଇଥିଲା, ସଭାରେ ଆମେ ଡିସିଜନ୍ ନେଇଛୁ, ଯେନ୍ଟାକି ତ୍ରିପାକ୍ଷିକ ଆଲୋଚନା ଲାଗି ଆମକୁ ଡାକିଛନ୍ ତହସିଲଦାର ଓ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ବାଲେ 1 ତାରିଖ ଦିନ। 1 ତାରିଖ ଦିନ ଆମେ ସବୁ ଚାଷୀ ସେନ ସମାବେଶ ହେମୁ। ସେମାନେ କାଣା କହୁଛନ୍ ସେ କଥା ଶୁଣମୁ। ତାର ପଛେ ଆମର ଆଗାମୀ କାର୍ଯ୍ୟକ୍ରମ କାଣା ହେବ, ସେଟାକେ ଆମେ ଧାର୍ଯ୍ୟ କରମୁ। ଆଉ ଆମର ମୁଖ୍ୟ ତ ଆମେ ଅଲରେଡ଼ି ଡିସିଜନ୍ ନେଇ ସାରିଲୁନ, ଯଦି ସରକାର କିମ୍ବା ପ୍ରଶାସନ ଇ ଜିନିଷକେ ନାଇଁ ଗ୍ରହଣ କରବା, ଯେ ଚାଷୀମାନଙ୍କର ସପକ୍ଷରେ ଯଦି ନାଇଁ ଯିବା ଆଉ ଟାଟା ପାୱାରକୁ ଯଦି ସପୋର୍ଟ କରବା ବେଲେ ବହୁତ ବଡ଼ ଗୋଟେ ଆନ୍ଦୋଳନ ମୁଣ୍ଡ ଟେକବା ବୋଲି ଆମେ ସମସ୍ତେ ଡିସିଜନ୍ ନେଇଛୁ।
ଆଜ୍ଞା, ଆଜି ଲାଲ ବାହାଦୁର ଶାସ୍ତ୍ରୀ କୃଷକ ସଂଗଠନ ଏବଂ ବାରପାହାଡ଼ କୃଷକ ସଂଗଠନର ଆନୁକୂଲ୍ୟରେ ଆମର ପ୍ରକାଶପୂର୍ଣ୍ଣ ଯେନ୍ ଗୋଟେ କୃଷକ ସମାବେଶ ହେଇଥିଲା, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆଜି ସରକାର ଟାଟା ପାୱାରକେ ନେଇକରି ଚାଷୀମାନଙ୍କର ଉପରେ ଯେନ୍ ପ୍ରକାର ଗୋଟେ କଟକଣା ଜାରି କରିଛେ, ଆଉ ଲାଇନ୍ ମାନେ ଇଲେକ୍ଟ୍ରିକ୍ କନେକ୍ସନ୍ କାଟବାର ବ୍ୟବସ୍ଥା କରିଛେ। ଇଥିର୍ ଲାଗି ଆଜ ଆମେ ଦୃଢ଼ ପ୍ରତିବାଦ କରୁଛୁଁ। ଯେନ୍ଟାକି ଆମର ହୀରାକୁଦ ନଦୀବନ୍ଧ ଯୋଜନା ଯେନ୍ ହେଇଛେ, ଯେନୁକି ଇଲେକ୍ଟ୍ରିକ୍ ତିଆର ହଉଛେ, ଆମର ଅମ୍ବାଭୋନା ବ୍ଲକର ଅନେକ ଜମି ଆମର ଜମି ନାଇଁ, ଆମର ପାଣି ନାଇଁ, କିନ୍ତୁ ଆମେ ସୁବିଧାରେ ଲାଇନ୍ ନାଇଁ ପାଇବାର୍। ଆଉ ଆମର ଇ ଅଞ୍ଚଳଟା ଗୋଟେ ଅଣଜଳସେଚିତ ଅଞ୍ଚଳ। ସେଥିର୍ଲାଗି ଆମେ ମାନ୍ୟବର ଓଡ଼ିଶାର ନବୀନ ପଟ୍ଟନାୟକ ସରକାର ଏବଂ କେନ୍ଦ୍ରର ନରେନ୍ଦ୍ର ମୋଦି ସରକାରକେ ଆମେ ନିବେଦନ କରୁଛୁଁ ଯେ ଏଥିରେ ଜଲ୍ଦି ବ୍ୟବସ୍ଥା କର। ଆଉ ଯଦି ଏଥିରେ ବ୍ୟବସ୍ଥା ନା କରବାର ପୂର୍ବରୁ ଯଦି ଲାଇନ୍ କଟାକଟି ବ୍ୟବସ୍ଥା କରବୁ, ତାହେଲେ ଆଗାମୀ ଦିନରେ ଭୟାନକ ଆନ୍ଦୋଳନ ହେବା, ଏଥିରେ ତିଲେ ମାତ୍ର ସନ୍ଦେହ ନାଇଁନ।